ନବଗ୍ରହ ଚିନ୍ତା। ଏହି ନବଗ୍ରହ ହେଉଛନ୍ତି ଦଳର 9 ଜଣ ବିଧାୟକ। ଦଳ ଉପରେ ଅସନ୍ତୋଷ ପ୍ରକାଶ କରି ଜଣକ ପରେ ଜଣେ ବିଧାୟକ ଦଳ ଦେଇଥିବା ଗୁରୁ ଦାୟିତ୍ୱରୁ ହଟି ଯାଉଛନ୍ତି। ମୌସୁମୀ ଅଧିବେଶନ ଦିନକ ପୂର୍ବରୁ କଂଗ୍ରେସ ବିଧାୟକ ଦଳ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ପୂର୍ବରୁ କଂଗ୍ରେସ ଦଳ ମୁଖ୍ୟ ସଚେତକ ପଦରୁ ଦଳର ହେଭିୱେଟ୍ ତାରା ପ୍ରସାଦ ବାହିନୀପତି ଇସ୍ତଫା ଦେଇଥିଲେ, ଯାହାକୁ ନେଇ ଦଳରେ ଭୂକମ୍ପ ସୃଷ୍ଟି ହୋଇଛି। ତେବେ ଦୁଇ ବିଧାୟକ ବିଧାନସଭାରେ ମିଳିଥିବା ଦାୟିତ୍ୱରୁ ଇସ୍ତଫା ଦେଇଛନ୍ତି। ହେଲେ ଇସ୍ତଫା ଗ୍ରହଣ କରାଯାଇ ନଥିବାରୁ ଦଳ ଉପରେ ଏହାର ପ୍ରଭାବ ପଡ଼ିବନି ବୋଲି ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
ଜଣେ ଇସ୍ତଫା ଦେଇଦେଲେ ପାର୍ଟି ଚାଲିବ ନାହିଁ। ଇସ୍ତଫା ପତ୍ର ଗ୍ରହଣ ହେଇନି ବର୍ତ୍ତମାନ ସୁଦ୍ଧା। ତାରା ବାହିନୀପତି ସ୍ୱୀକାର କରିଛନ୍ତି, ସେ ଇସ୍ତଫା ଦେଇଛନ୍ତି। ମୁକିମ ମୋତେ ଇସ୍ତଫା ଦେଇଛନ୍ତି 2 ଦିନ ତଳେ, ସେଟା ମୁଁ କହିଛି, ସ୍ୱୀକାର କରିଛି। କିନ୍ତୁ ସେକ୍ରେଟାରୀରୁ ଇସ୍ତଫା ଦେଲେ, ଚିଫ୍ ହ୍ୱିପ୍ରୁ ଇସ୍ତଫା ଦେଲେ, ଗ୍ରହଣୀୟ ନ ହେବା ପର୍ଯ୍ୟନ୍ତ, ଗ୍ରହଣ ନହେଲା ପର୍ଯ୍ୟନ୍ତ ସେ ତ କାମ କରିବେ। କେଉଁ ପାର୍ଟି ନାହିଁ ଯେଉଁଠି ମତ ପାର୍ଥକ୍ୟ ନଥାଏ? ପରିଷ୍କାର କରିଦେବାକୁ ମୁଁ ଚାହେଁ, ଏ ଇସ୍ତଫା ପତ୍ର କଂଗ୍ରେସ ବିଧାୟକ ଦଳ ପାଇଁ କିଛି ପ୍ରଭାବ ପଡ଼ିବ ନାହିଁ।
ସେପଟେ ଉଭୟ ତାରା ଓ ମୋକିମ ଦଳ ପାଇଁ କାମ କରୁଛନ୍ତି। ମନରେ କିଛି ଅସନ୍ତୋଷ ଥିବାରୁ ସେମାନେ ଇସ୍ତଫା ଦେଇଥିବା ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଉଭୟଙ୍କ ଇସ୍ତଫାକୁ ହାଇକମାଣ୍ଡ ଗ୍ରହଣ ନ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଏହାସହ ଦୁଇ ବିଧାୟକଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିବେ ବୋଲି ସୁର କହିଛନ୍ତି। ବଜେଟ୍ ଅଧିବେଶନ ପୂର୍ବରୁ କଂଗ୍ରେସର ଜଣକ ପରେ ଜଣେ ବିଧାୟକ ଦଳ ଦାୟିତ୍ୱରୁ ଇସ୍ତଫା ଦେଇଥିଲେ ବି ଏ ଖବର ପିସିସି ସଭାପତିଙ୍କ ପାଖରେ ନାହିଁ। 9 ଜଣ ବିଧାୟକ ଗୃହରେ ଏକ ହୋଇ କାମ କରିବେ ବୋଲି ପିସିସି ସଭାପତି କହିଛନ୍ତି।
ଯେଉଁମାନେ କହୁଛନ୍ତି ଇସ୍ତଫା ଦେଇଛନ୍ତି ବୋଲି, ମୋ ପାଖକୁ କୌଣସି ସେମିତି ଜିନିଷ ଆସିନାହିଁ। ସେସବୁ ବିଷୟରେ ମୋ ପାଖକୁ କୌଣସି ନୋଟିସ୍ ଆସିନାହିଁ ଏପର୍ଯ୍ୟନ୍ତ, ମୋର ନଲେଜରେ ନାହିଁ ଏସବୁ ଜିନିଷ। ଆମର ଯେତେ ବିଧାୟକ ଅଛନ୍ତି ସମସ୍ତେ ଠିକ୍ ଭାବରେ ଅଛନ୍ତି, ଗୋଟେ ଜାଗାରେ ଅଛନ୍ତି, କଂଗ୍ରେସ ଦଳରେ ଅଛନ୍ତି।
ତାଙ୍କ ଇସ୍ତଫା ଗ୍ରହଣ ହେଇନି ଏବଂ ଆମେ ବି ଚାହୁଁଛୁ ନରସିଂହ ମିଶ୍ର ଆମର କଂଗ୍ରେସ ଦଳର ଲିଡର ହିସାବରେ କଣ୍ଟିନ୍ୟୁ କରନ୍ତୁ। ଭିତରେ ମତଭେଦ ନ ହେଉ, ଅଶାନ୍ତି ନ ହେଉ। ଯଦି ଆମ ଭିତରେ ଏକତା ରହିବ ଖୁବ୍ ଭଲ ହେବ। ଏ ସବୁ ଆମେ କାହାର ଆକ୍ସେପ୍ଟ କରିବୁନି, ସବୁ ସେୟା କଣ୍ଟିନ୍ୟୁ କରାଇବୁ।
2024ରେ 9ରୁ 90 ନାରା ଦେଇ ତୃଣମୂଳ ସ୍ତରରୁ ଦଳର ସଂଗଠନ ମଜବୁତ କରିବାକୁ ପିସିସି ସଭାପତି ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ତୋଫାନି ଗସ୍ତ କରୁଛନ୍ତି। ତେବେ ତୃଣମୂଳ ସ୍ତରରୁ ସଂଗଠନ ମଜବୁତ କରିବେ କ'ଣ, ବିଧାନସଭାର 9 ଜଣ ବିଧାୟକଙ୍କୁ ଏକଜୁଟ କରିପାରୁନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କଂଗ୍ରେସରେ ଏବେ ସବୁକିଛି ଠିକ୍ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।